ଇଡି ଖୋଜୁଛି ଅର୍ଚ୍ଚନା ଘରର ସିସିଟିଭି ଫୁଟେଜ ଏବଂ ହାର୍ଡଡିସ୍କ ତଥ୍ୟ, ଯାହା ରାଜ୍ୟ ଫୋରେନ୍ସିକ୍ ବିଭାଗର ପ୍ରଥମ ରିପୋର୍ଟରେ ଦିଆଯାଏ ନାହିଁ। ଅର୍ଚ୍ଚନା ମାମଲାରେ ରାଜ୍ୟ ଫୋରେନ୍ସିକ୍ ଦେଇଥିବା ପ୍ରଥମ ପର୍ଯ୍ୟାୟ ଡିଜିଟାଲ ରିପୋର୍ଟରେ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ନାହିଁ। ଯେଉଁ ରିପୋର୍ଟ ଦିଆଯାଇଛି, ସେଥିରେ ଅର୍ଚ୍ଚନାଙ୍କ ଠାରୁ ଜବତ ଜିନିଷର କୌଣସି ତଥ୍ୟ ବି ନାହିଁ। କେବଳ ଜଗବନ୍ଧୁ ଏବଂ ତାର କିଛି ନିକଟୀୟ ସମ୍ପର୍କୀୟମାନଙ୍କ ତଥ୍ୟ ରହିଛି। ଇଡି ଜାଣିବାକୁ ପାଇଛି, ରାଜ୍ୟ ଫୋରେନ୍ସିକ୍ ବିଭାଗ ଆଉ ଗୋଟିଏ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟ ଦେବେ, ଯେଉଁଥିରେ ଅର୍ଚ୍ଚନାଙ୍କ ଠାରୁ ଜବତ ସାମଗ୍ରୀ ଗୁଡ଼ିକର ରିପୋର୍ଟ ଆସିବ। ତେବେ ତାହା କେବେ ଆସିବ, ତାକୁ ଇଡି ଅପେକ୍ଷା କରିଛି। ଅନ୍ୟପଟେ ଅର୍ଚ୍ଚନାର ଆଲିସାନ ବିଲ୍ଡିଂରେ ଯେଉଁ ସିସିଟିଭି ଲାଗିଥିଲା, ସେ ତଥ୍ୟ ଏବଂ ହାର୍ଡଡିସ୍କରେ କ'ଣ ଅଛି, ସେ ତଥ୍ୟ ଏପର୍ଯ୍ୟନ୍ତ ଇଡିକୁ ମିଳିପାରିନାହିଁ। ଅକ୍ଟୋବର 6 ତାରିଖରେ ଅର୍ଚ୍ଚନା ଗିରଫ ହେଲା। 21 ତାରିଖରେ ତାର ସ୍ୱାମୀ ଗିରଫ ହୋଇଥିଲା। ଯେଉଁ ରିପୋର୍ଟକୁ ଇଡି ଅପେକ୍ଷା କରିଥିଲା, ଅର୍ଚ୍ଚନା ସମ୍ବନ୍ଧୀୟ କୌଣସି ତଥ୍ୟ ଫରେନ୍ସିକ୍ ବିଭାଗ ଦେଉଥିବା ପ୍ରଥମ ପର୍ଯ୍ୟାୟ ରିପୋର୍ଟରେ ନ ରହିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, at the time of arrest ଯାହା କିଛି ଡିଜିଟାଲ ପର୍ଟିକୁଲାର୍ସ ଆମ କ୍ଲାଇଣ୍ଟଙ୍କ ଘରୁ ସିଜ୍ ହେଇଥିଲା, ତାକୁ ଷ୍ଟେଟ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଯିଏ ଅଛି, କମିଶନରେଟ୍ ପୋଲିସ, ସେମାନେ ଫରେନ୍ସିକ୍ ଲ୍ୟାବ୍ରେ ଦେଇଥିଲେ ତାର ଭେରିଫିକେସନ୍ ପାଇଁ ଏବଂ ତାର ରିପୋର୍ଟ ଫରେନ୍ସିକ୍ ଲ୍ୟାବ୍ ଦେଇଛି, କୋର୍ଟରେ ଦେଇଛି ଏବଂ କପି ଦେଇଛି ଗୋଟେ କମିଶନର ମାନେ ଆଇଓଙ୍କୁ ଏବଂ another copy is given to Enforcement Directorate। ତ ଯାହା ବି ଅଛି କି ନ ଅଛି, ସେଥିରେ ପର୍ଟିକୁଲାରଲି ମେନସନ୍ ଥିବ ଫରେନ୍ସିକ୍ ଲ୍ୟାବ୍ ଦ୍ୱାରା ଏବଂ କେତେ ଦୂର ତାଙ୍କର ଇନଭେଷ୍ଟିଗେସନରେ ସହଯୋଗ କରିବ, ସେଇଟା ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ ଡିପେଣ୍ଡ କରୁଛି। ସେମାନେ ତାଙ୍କର ଇନଭେଷ୍ଟିଗେସନରେ ତାକୁ ସେଇ ଯେଉଁ ତଥ୍ୟ ସେଥିରୁ ଆସିଛି, ସେଇ ତଥ୍ୟ ତାଙ୍କୁ କେତେ ଦୂର ସହଯୋଗ କରିବ, ଆଗାମୀ ଦିନରେ ତାଙ୍କର ଇନଭେଷ୍ଟିଗେସନରେ କ'ଣ ତାଙ୍କୁ ଦରକାର, ସେଥିରେ କିଛି ମ୍ୟାଟେରିଆଲ ଅଛି ନା ନାହିଁ, ସେଇଟା ସେମାନେ ଏକା କହିପାରିବେ। ଆଉ ଆମେ ଏ କେସ୍ ଉପରେ ଯାହା ଇଏ କରିବା କଥା, ଆମେ ୱାନ୍ସ ତାର ଯାହା ବି ଅଛି, ସେମାନେ ଫାଇନାଲ ରିପୋର୍ଟ ପ୍ରଦାନ କଲା ପରେ ଆମେ କୋର୍ଟରୁ ତଥ୍ୟ ପାଇଲା। ଆପଣମାନେ କହିବା ଅନୁସାରେ ବର୍ତ୍ତମାନ ଯେଉଁ ଫରେନ୍ସିକ୍ ଲ୍ୟାବ୍ ଯେଉଁ ରିପୋର୍ଟ ଦେଇଛି, ସେଇଟା କେବଳ ଜଗବନ୍ଧୁଙ୍କର ଦେଇଛି?
ଜଗବନ୍ଧୁ ରେକର୍ଡ ସମ୍ପର୍କୀୟଙ୍କର।
ଆଉ ଅର୍ଚ୍ଚନାଙ୍କର ଦେଇନାହିଁ?
ନାହିଁ।
ଦେଖନ୍ତୁ, ଗୋଟିଏ ଘରେ ଦି ଜଣ ଯାକ ରହୁଥିଲେ। ତାଙ୍କ ଘରୁ ଆଟ୍ ଏ ଟାଇମ୍ ସେମ୍ ଟାଇମ୍ରେ ଯାହା ସିଜର ହେଇଥିଲା, ସେତିକି ହିଁ ତ ସିଜର ହେଇଛି ନା। ପରବର୍ତ୍ତୀ ମୁହୂର୍ତ୍ତରେ ତ କିଛି ଅଲଗା କିଛି ସିଜର ହେଇନି। ତ ସେ ଯାହା ବି ସିଜର ହେଇଥିଲା, ସେଇ ସିଜରର ଉପରେ ତ ରିପୋର୍ଟ ଦେଇଥିବ ନା। ସେଇଟା ମ୍ୟାଟର ନୁହଁ ଯେ ଯେଟା ଜଗବନ୍ଧୁଙ୍କ ରିଗାର୍ଡିଂ ଦେଇଛି କି ଅର୍ଚ୍ଚନାଙ୍କ ରିଗାର୍ଡିଂ ଦେଇଛି, କାହିଁକିନା ଜଗବନ୍ଧୁଙ୍କ ପାଖରୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କିଛି ଆଉ ସିଜର, ମୋ ପାଖରେ ଯେତିକି ନଲେଜ ଅଛି, ଜଗବନ୍ଧୁଙ୍କ ପାଖରୁ ସେମିତି କିଛି ଆଉ ସିଜର ହେଇନାହିଁ। ରହିଲା ଯେଉଁ ନିକଟ ସମ୍ପର୍କୀୟ ଲୋକ, ତାଙ୍କର ଯେଉଁ ରିଲେଟିଭ୍ସଙ୍କ ପାଖରୁ ଯାହା କିଛି ସିଜର ହେଇଛି, ସେଇଟା ମାନେ ବେସିକାଲି ଯେତେବେଳେ କମିଶନରେଟ୍ ପୋଲିସ ଆରେଷ୍ଟ କରିଥିଲା, ବୋଧହୁଏ କେବଳ ତାଙ୍କର ଯେଉଁ ସତ୍ୟବିହାର ଘରେ ହିଁ ରେଡ୍ କରିଥିଲା ଏବଂ ଅନ୍ୟ କେଉଁ ଜାଗାରେ ତାଙ୍କର କୌଣସି ରେଡ୍ ହେଇନଥିଲା। ତ ତାଙ୍କ ପାଖରୁ କିଛି ସିଜର ହେଲା ଭଳିଆ ତଥ୍ୟ ମୋ ପାଖରେ ନାହିଁ। ଯଦି କିଛି ଅଲଗା କିଛି ଥିବ, ଆମେ ରେକର୍ଡ ଚେକ୍ କଲେ ଜଣାପଡ଼ିବ।
ନା, ଅର୍ଚ୍ଚନାର ଆଗ
ସିଏ କ'ଣ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ସେଟା ତ ସେମାନେ ହିଁ କହିପାରିବେ। ଆମ ପାଖରେ ଯେତିକି ତଥ୍ୟ ଅଛନ୍ତି, ସେମାନେ ଯେଉଁ ଫରେନ୍ସିକ୍ ଲ୍ୟାବ୍ ତରଫରୁ ଯେଉଁ ଡିଜିଟାଲ ଏଭିଡେନ୍ସ ସବୁ କଲେକ୍ଟ କରାହେଇଥିଲା, ସେଥିରୁ ଯାହା ରିପୋର୍ଟ ଅଛି, ସେ ତଥ୍ୟ ସେମାନେ କୋର୍ଟକୁ ଦେଇଛନ୍ତି। ୱାନ୍ସ କୋର୍ଟରୁ ଆମେ ସବୁ ଜିନିଷ ରେକର୍ଡ ପାଇଲା ପରେ ଆମେ କହିପାରିବା ଯେ କାହାର ଦେଇଛନ୍ତି, କାହାର ପାଖରେ ତ ଯେତିକି ସିଜର ତ ଇଡିର କାମ, ଇନଭେଷ୍ଟିଗେଟିଂ ଏଜେନ୍ସି ହେଉଛି ଇଡି।
ହାର୍ଡଡିସ୍କ।
ତେଣୁକରି ଇଡି ଯୋଉ କାମ କରିବ, ସେଟା ତ ଗୋଟେ ଓକିଲର କାମ ନୁହଁ ସିଏ ଯାଇକିନା ସେ କାମ କରିବ।
ସେଟା ସିଜର ଲିଷ୍ଟରେ ରିପୋର୍ଟରେ କାହିଁ ଦିଆ ହଉନି ବା ସିଜର ଲିଷ୍ଟରେ ବି ଦେଖା ହେଇନି?
ସିଜରରେ ଯେହେତୁ ଦେଖନ୍ତୁ, ସେଟା ବି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଇନଭେଷ୍ଟିଗେଟିଂ ଏଜେନ୍ସି ହେଉଛି ପୋଲିସ। ପୋଲିସ ଆରେଷ୍ଟ କରିଥିଲା। ପୋଲିସ ଯୋଉ ପର୍ଟିକୁଲାର ସିଜ୍ କରିଛି, ସେଇ ପର୍ଟିକୁଲାର ସିଜର ଯାହା ଦେଖେଇଛି, ଆମେ ତା ଉପରେ ହିଁ ଆନ୍ସରେବୁଲ ଆମେ ଏବଂ ସେମାନେ କାହିଁ କୋଉଟା କରିନାହାନ୍ତି, କ'ଣ ନାହିଁ, ତା ପାଇଁ ଆନ୍ସରେବୁଲ ସେମାନେ। ଲାଗିବା ନ ଲାଗିବା ସେଟା ତ ବହୁତ କିଛି କଥା ଅଛି।
ନା, ସିସିଟିଭି ଗୋଟେ ଏଭିଡେନ୍ସ ନୁହେଁ?
କିନ୍ତୁ ଦେଖନ୍ତୁ, ମୁଁ ତ କହିନି ସିସିଟିଭି ଏବେ ସେମାନେ ସିଜର କରୁଛନ୍ତି ନା, ସେଟା ପୋଲିସକୁ ପଚାରିଲେ ସେମାନେ କହିବେ।
କୁଆଡ଼େ ଗଲା?
ଏଟାକୁ ମୁଁ କହିପାରିବି? ଆମେ ସିଜର ଯେତିକି ହେଇଛି, ସେଇ ଉପରେ ଆମେ ତଥ୍ୟ
ନା, ଇଡି କଣ?
ମତେ କିଛି କହିବ ବସ୍ ଆଉ 2ଟା 3ଟା
ରଖିବା କୋର୍ଟରେ। ଯେତିକି ତଥ୍ୟ ଅଛି, ମୁଁ ସେଇ ଉପରେ କହିବି ଆପଣଙ୍କୁ। ସେମାନେ କ'ଣ ପାଉନାହାନ୍ତି, ତ ସେ ତଥ୍ୟ ତ ମୁଁ ଦେଇପାରିବିନି ନା।
ଗଲେ ଭିତର ଗେଟ୍ରେ 50ଟା ଘର।
ମୁଁ ଆଜି ବି କହୁଛି, ଆଗରୁ ବି କହିଛି, ଆଗାମୀ ଦିନରେ ମଧ୍ୟ କହିବି, ମୋର କ୍ଲାଇଣ୍ଟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ପିଇସା ନହେଲେ କହିବ ବାବା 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 କଥା ହେଇଥିଲା।
ତେଣୁକରି କେଉଁ ଡିଜିଟାଲ ଏଭିଡେନ୍ସ ହଉ କି ରିଟିନ୍ ଏଭିଡେନ୍ସ ହଉ କି କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ, କେଉଁଥିରେ କୌଣସି ତାଙ୍କର,
ହେଲା, ତାକୁ କୁହ ହେଲା, ବାବା
sorry, she is not a
ବାବା କଥା ହେଇଥିଲା, ତାକୁ କହିବ ଥାନା ଗାଡ଼ିଟା ଫିଲ୍ଅପ୍।
accused। ମାନେ ଯେଉଁ ଗ୍ରାଉଣ୍ଡରେ ଆକ୍ୟୁଜ୍ କରାହେଇଛି ତାଙ୍କୁ, ଆମେ ତାଙ୍କୁ ନିର୍ଦ୍ଦୋଷରେ ପ୍ରମାଣ କରିବୁ ଆଗାମୀ ଦିନରେ। ତେଣୁକରି ଆମ ପାଖରେ ବହୁତ କିଛି ଏଭିଡେନ୍ସ ଅଛି ତାଙ୍କୁ ନିର୍ଦ୍ଦୋଷରେ ପ୍ରମାଣ କରିବା ପାଇଁ।
ଏସ୍ଏଫ୍ଏସ୍ଏଲ୍କୁ ଅର୍ଚ୍ଚନାଙ୍କ ମୋବାଇଲ, ଲାପଟପ୍ ଓ ପେନ୍ଡ୍ରାଇଭ୍କୁ ପଠାଯାଇଥିଲେ ବି ଏହା ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। ଆର୍ଥିକ କାରବାର ମାମଲା ତଦନ୍ତ କରୁଛି ଇଡି। ଅନ୍ୟପଟେ ଏସ୍ଏଫ୍ଏସ୍ଏଲ୍କୁ ଅର୍ଚ୍ଚନାଙ୍କ ମୋବାଇଲ, ଲାପଟପ୍ ଓ ପେନ୍ଡ୍ରାଇଭ୍କୁ ପଠାଯାଇଥିଲେ ବି ଏହା ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। ତେବେ ଆର୍ଥିକ କାରବାରକୁ ନେଇ ତଦନ୍ତ କରୁଛି ଇଡି। ଅର୍ଚ୍ଚନା ନାଗକୁ ନିଜ ହେଫାଜତକୁ ନେଇ ଇଡି ପଚରାଉଚରା କରିସାରିଛି। ତାଙ୍କ ସ୍ୱାମୀ ଜଗବନ୍ଧୁ ଏବେ ଇଡି ହେଫାଜତରେ ଅଛନ୍ତି। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ ଇଡି ଗିରଫ କରିସାରିଛି। ଏ ମାମଲାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, କିଛି ବ୍ୟବସାୟୀ ଓ ବିଲ୍ଡର ଇଡିରେ ହାଜର ହୋଇସାରିଛନ୍ତି। ତେବେ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବି ମୁହାଁମୁହିଁ ଜେରା କରାଯାଇଛି। ଅନ୍ୟପକ୍ଷରେ ହାର୍ଡଡିସ୍କ ତଥ୍ୟକୁ ନେଇ ପୋଲିସ ଓ ଇଡି ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରରୁ ଶରଦ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।